ନବୀନଙ୍କୁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ପଲାନିସ୍ୱାମୀଙ୍କ ଚିଠି। ବାଣ ବିକ୍ରି ଓ ବ୍ୟବହାର ଉପରୁ କଟକଣା ହଟାଇବାକୁ ଅନୁରୋଧ। ନିଷେଧାଦେଶ ରହିଲେ 8 ଲକ୍ଷ ଶ୍ରମିକ ପ୍ରଭାବିତ ହେବା ଆଶଙ୍କା। ବାଣ ଉପରେ କଟକଣା ଲଗାଇଛନ୍ତି ଓଡ଼ିଶା ସରକାର। ସମ୍ପତ୍ତି ପାଇଁ ପିତାଙ୍କୁ ବନ୍ଦୀ ବନାଇଲେ ପୁଅ ବୋହୂ। ପଡ଼ୋଶୀଙ୍କଠାରୁ ଖବର ପାଇ ପହଞ୍ଚିଲା ପୁଲିସ। ସିଡ଼ି ଲଗାଇ କଲା ଉଦ୍ଧାର। ସମ୍ପତ୍ତି ଭାଗବଣ୍ଟାକୁ ନେଇ ପୁଅ ବୋହୂଙ୍କ ସହ ହୋଇଥିଲା ବିବାଦ। ଆନ୍ଧ୍ରପ୍ରଦେଶରୁ ଆସିଲା ସତର୍କବାଣୀ। ଖୋଲିଲା ସ୍କୁଲ, ମାଡ଼ିଲା କରୋନା। ଆନ୍ଧ୍ରପ୍ରଦେଶରେ ସ୍କୁଲ ଖୋଲିବାର ମାତ୍ର 3 ଦିନରେ 262 ଜଣ ପଜିଟିଭ। 160 ଶିକ୍ଷକ ଶିକ୍ଷୟିତ୍ରୀ ବି କରୋନା ଆକ୍ରାନ୍ତ। ନଭେମ୍ବର 2ରୁ ନବମରୁ ଦ୍ୱାଦଶ ଶ୍ରେଣୀ ପାଇଁ ଖୋଲିଥିଲା ସ୍କୁଲ। ସାରୁଅ ଜମି ଦୁର୍ନୀତି ମାମଲାରେ ତଦନ୍ତ ପାଇଁ ଆୟକର ବିଭାଗକୁ ଜଣାଇଲା କ୍ରାଇମବ୍ରାଞ୍ଚ। ଏଡିଜି କହିଲେ, ଅନୁସୂଚିତ ଜାତିର ଲୋକଙ୍କ ଜମିକୁ ଚଞ୍ଚକତା କରି କରାଯାଇଛି ହଡପ। ସେପଟେ ଘୁଞ୍ଚିଲା ଓଡ଼ିଶା ଇନଫ୍ରାଟେକ୍ ନିର୍ଦ୍ଦେଶକଙ୍କ ଜାମିନ ଆବେଦନର ଶୁଣାଣି। ଓଡ଼ିଶାରେ ନିଯୁକ୍ତିର ବଡ଼ ସମ୍ଭାବନା। 92,713 କୋଟିର 5ଟି ମେଗା ପ୍ରକଳ୍ପରେ ପୁଞ୍ଜିନିବେଶ ପ୍ରସ୍ତାବକୁ ଅନୁମତି। ରାଜ୍ୟରେ 31,979 ନିଯୁକ୍ତି ସମ୍ଭାବନା। ମୁଖ୍ୟମନ୍ତ୍ରୀ କହିଲେ, ସମସ୍ତ କ୍ଷେତ୍ରର କୁଶଳୀଙ୍କ ପାଇଁ ବଡ଼ ସୁଯୋଗ। ଓଏସ୍ ଅଧିକାରୀଙ୍କ ଘରେ ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ। ଓଏସ୍ ପ୍ରମୋଦ ପୃଷ୍ଟିଙ୍କ ଶ୍ୱଶୁରଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ। 5 ମାସର ଗର୍ଭବତୀ ହେଲେ ନାବାଳିକା। ପୁଲିସର କାର୍ଯ୍ୟାନୁଷ୍ଠାନ ଭୟରେ ଶ୍ୱଶୁର ଜ୍ୱାଇଁ ଫେରାର। ଦୀପାବଳିରେ ବାଣ ଫୁଟାଇବା ଉପରେ ରୋକ ନ ଲଗାଇବା ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ। ଓଡ଼ିଶା ସରକାର ବାଣ ବିକ୍ରି ଓ ଫୁଟାଇବା ଉପରେ କଟକଣା ହଟାଇବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଇକେ ପଲାନିସ୍ୱାମୀ। ତାମିଲନାଡୁ ହେଉଛି ବାଣ ପ୍ରସ୍ତୁତିରେ ଦେଶର କେନ୍ଦ୍ରସ୍ଥଳ। ତାମିଲନାଡୁରେ ପ୍ରତିବର୍ଷ ବାଣ ତିଆରି ପାଇଁ 8 ଲକ୍ଷ ଶ୍ରମିକ ନିୟୋଜିତ ହୋଇଥାନ୍ତି। ଆଉ ଯାହା ରୋଜଗାର କରନ୍ତି, ସେଥିରେ ସେମାନଙ୍କ ପେଟ ପୋଷିଥାନ୍ତି। ହେଲେ ବାଣ ଉପରେ କଟକଣା ଲାଗିଲେ 8 ଲକ୍ଷ ଶ୍ରମିକ ପରିବାର ପ୍ରଭାବିତ ହେବେ ବୋଲି ଚିଠିରେ ଲେଖିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ମଧ୍ୟ ସମାନ ଅନୁରୋଧ କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ପଲାନିସ୍ୱାମୀ। ବାଣ ବିକ୍ରି ଓ ଫୁଟାଇବା ଉପରେ ମଙ୍ଗଳବାର କଟକଣା ଲଗାଇଛନ୍ତି ରାଜ୍ୟ ସରକାର। 10 ନଭେମ୍ବରରୁ 30 ନଭେମ୍ବର ଯାଏଁ ବାଣ ଫୁଟାଇବା ଓ ବିକ୍ରି କରିବାକୁ ନିଷିଦ୍ଧ କରିଛନ୍ତି ରାଜ୍ୟ ସରକାର। କେବଳ ପାରମ୍ପରିକ ମାଟି ଦୀପ, ମହମବତୀ ଜଳାଇ ଦୀପାବଳି ପାଳନ କରିବାକୁ ଅନୁମତି ଦେଇଛନ୍ତି ଓଡ଼ିଶା ସରକାର। କରୋନା କାଳରେ ଦୀପାବଳି ସମୟରେ ବାଣ ଫୁଟାଇଲେ ବାୟୁ ପ୍ରଦୂଷଣ ବଢ଼ିବା ସହ ଶ୍ୱାସକ୍ରିୟାରେ ଅସୁବିଧା ହେବାର ଆଶଙ୍କା ରହିଛି, ଯାହା କରୋନା ଆକ୍ରାନ୍ତ, ସୁସ୍ଥ ତଥା ସବୁ ବର୍ଗର ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ। ଏଣୁ ଓଡ଼ିଶା ସମେତ ରାଜସ୍ଥାନ, ଦିଲ୍ଲୀ ଭଳି ରାଜ୍ୟ ମଧ୍ୟ ବାଣ ଫୁଟାଇବା ଉପରେ ରୋକ ଲଗାଇଛନ୍ତି। ଡାକ୍ତରମାନେ ମଧ୍ୟ ସରକାରଙ୍କ ନିଷ୍ପତ୍ତି ସହ ସ୍ୱର ମିଳାଇଛନ୍ତି। ହେଲେ କରୋନା କାଳରେ ଯେତେବେଳେ ଜୀବନ ଜୀବିକା କଥା କୁହାଯାଉଛି, ତାକୁ ଆଧାର କରି ତାମିଲନାଡୁ ସରକାର ନିଜ ଶ୍ରମିକମାନଙ୍କ କଥା ବି ଭାବିଛନ୍ତି। ଏଭଳି ସ୍ଥିତିରେ ଓଡ଼ିଶା ସରକାର ତାମିଲନାଡୁ ସରକାରଙ୍କ ଅନୁରୋଧକୁ କେଉଁଭଳି ଢଙ୍ଗରେ ଦେଖିବେ, ତା ଉପରେ ନଜର ରହିବ। ସମ୍ପତ୍ତି ପାଇଁ ଅଲୋଡ଼ା ହୋଇଗଲେ ପିତା। ସମ୍ପତ୍ତି ଲୋଭରେ ବାପାଙ୍କୁ ନିର୍ଯାତନା ଦେବାକୁ ପଛାଇଲେ ନାହିଁ ପୁଅ ବୋହୂ। ଭୁବନେଶ୍ୱର ପଳାଶୁଣି ଅଞ୍ଚଳରେ ଜଣେ 75 ବର୍ଷ ବୟସ୍କ ବୃଦ୍ଧଙ୍କୁ ସମ୍ପତ୍ତି ହାତେଇବା ପାଇଁ ପୁଅ ବୋହୂ ଘରେ ବନ୍ଦ କରି ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଶେଷରେ ପଡ଼ୋଶୀଙ୍କଠାରୁ ଖବର ପାଇ ବୃଦ୍ଧଙ୍କୁ ଉଦ୍ଧାର କରିଛି ପୁଲିସ। ଆଉ ଏହି ଘଟଣା ସମାଜରେ ବାପ ପୁଅର ସମ୍ପର୍କ ଓ ବୟସ୍କ ପିତାମାତାଙ୍କ ପ୍ରତି କେଉଁଭଳି ଆଚରଣ ହୋଇପାରେ, ତାର ଏକ କଳଙ୍କିତ ଚିତ୍ର ସାମ୍ନାକୁ ଆଣିଛି।
କଥାରେ ଅଛି, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। କିନ୍ତୁ ଆପଣଙ୍କ ସ୍କ୍ରିନ୍ରେ ଥିବା ଦୃଶ୍ୟ କିଛି ଭିନ୍ନ କଥା ହିଁ ବୟାନ କରୁଛି। ବାଲକୋନି ଉପରେ ବୃଦ୍ଧ ଠିଆ ହୋଇଛନ୍ତି, ଆଉ ତାଙ୍କୁ ତଳକୁ ଓହ୍ଲାଇବା ପାଇଁ ଚେଷ୍ଟା କରୁଛନ୍ତି ପୋଲିସ କର୍ମଚାରୀ। ବାରମ୍ବାର ସିଡ଼ି ଲଗାଉଛନ୍ତି, ହେଲେ ଅଧିକ ଉଚ୍ଚତା କାରଣରୁ ଅସୁବିଧା ହେଉଛି। ଘର ଖୋଲିବାକୁ ପୋଲିସ ବାରମ୍ବାର କହିବା ପରେ ବି ଭିତରୁ କେହି ଗେଟ୍ ଖୋଲିବାକୁ ଆସୁନାହାନ୍ତି। ବାଲକୋନି ଉପରେ ଠିଆ ହୋଇ ମଝିରେ ମଝିରେ ସବୁକିଛି ଦେଖି ଘର ଭିତରକୁ ଚାଲିଯାଉଛନ୍ତି। ରାଜଧାନୀ ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଞ୍ଚଳର ପଳାଶୁଣିରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି।
ଆରାମସେ ଆରାମସେ ଧରିକି ଧରିକି।
ଶେଷରେ ସିଡ଼ି ସହାୟତାରେ ତଳକୁ ଓହ୍ଲାଇଛନ୍ତି ଏହି ବୟସ୍କ ବ୍ୟକ୍ତି।
ହାତ ଧର ମଉସା, ଆରାମସେ ଆରାମସେ।
କାହିଁକି ଘଟିଲା ଏଭଳି ଘଟଣା? କିଏ ଏହି ବୃଦ୍ଧ? ବୃଦ୍ଧ ଜଣଙ୍କ ତଳକୁ ଓହ୍ଲାଇବା ପରେ ସତ ସାମ୍ନାକୁ ଆସିଛି। ଏହି ବୃଦ୍ଧ ଜଣକ ହେଉଛନ୍ତି ନବଘନ ସେଠୀ। ବୟସ ପ୍ରାୟ 75 ବର୍ଷ।
ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ଆଉ ଯେଉଁ ଘରେ ସେ ବନ୍ଦ ଥିଲେ ତାହା ତାଙ୍କ ନିଜ ଘର।
ନଣ୍ଡା କରିଛି ମତେ,
ବୁଢ଼ା ବାପାଙ୍କ ସମ୍ପତ୍ତି ହାତେଇବା ପାଇଁ ପୁଅ ବୋହୂ ନବଘନଙ୍କୁ ଘରେ ବନ୍ଦ କରି ନିର୍ଯାତନା ଦେଉଥିଲେ।
ନଣ୍ଡା କରୁଛନ୍ତି, ନଣ୍ଡା କରିକି ଦି ଜଣ ଇଏ ମତେ ମାରିକି ପୁରା ଇଏ କରୁଛନ୍ତି ମତେ। ମୁଁ କଣ କରିବି ବାବା?
ବୃଦ୍ଧ ଲୋକଟି ନିଜେ ବି ହାତ ଯୋଡ଼ୁଥାଏ କି ମୋତେ ବାହାରକୁ ନେଇଯାଅ, ମୋତେ ଲଣ୍ଡା କରିଦେଇଛନ୍ତି, ମୋତେ ବାଡ଼େଇଛନ୍ତି, ଦୀର୍ଘ 9 ଦିନ କାଳ ମୋତେ ବାଥରୁମ୍ ଭିତରେ ରଖିଛନ୍ତି, ବାନ୍ଧିକି ପକାଇ ଦେଇଥିଲେ। ଏଇସବୁ କହିବା ପରେ ସେଠୁ ଦେଖିଲୁ ଯେତେବେଳେ ଗୋଟେ ସିଡ଼ି ଆଣିକି ଆମେ ତାଙ୍କୁ ସିଡ଼ି ଜରିଆରେ ତାଙ୍କୁ ତଳକୁ ଓହ୍ଲାଇକି ଆଣିଥିଲୁ।
ବାପାଙ୍କୁ 5-6 ଦିନ ହେଲାଣି ପଳାଶୁଣିରେ ବାନ୍ଧି ବୁନ୍ଧିକି ରଖିକି ତାଙ୍କୁ ବାଡ଼େଇଛନ୍ତି, ବାଥରୁମରେ ତାଙ୍କୁ ବାନ୍ଧିକି ରଖିଛନ୍ତି।
କ'ଣ ପାଇଁ ବାନ୍ଧିକି ରଖିଥିଲେ?
ଘରଟାକୁ ତାଙ୍କ ନାଁରେ କରିବା ପାଇଁ। ସେ ଘର
ମାନେ ଆପଣଙ୍କ ବାପାଙ୍କ ସମ୍ପତ୍ତି କି ସବୁ କିଏ କିଏ ରଖିଥିଲେ?
ସମ୍ପତ୍ତି ତାଙ୍କ ନାଁରେ କରିବା ପାଇଁ। ତା ମଝିଆ ପୁଅ ସନ୍ତୋଷ ସେଠୀ, ମନୋଜ ସେଠୀ, ତା ସ୍ତ୍ରୀ ପ୍ରିୟଙ୍କା ସେଠୀ।
ଗୁରୁବାର ସନ୍ଧ୍ୟାରେ ଅସହାୟ ନବଘନଙ୍କୁ ପଡ଼ୋଶୀ ଦେଖିଥିଲେ। ଏହାପରେ ପୋଲିସକୁ ଖବର ପହଞ୍ଚିଥିଲା। ପୋଲିସ ଏବଂ ନବଘନଙ୍କ ଝିଅ ପହଞ୍ଚି ବୃଦ୍ଧଙ୍କୁ ଉଦ୍ଧାର କରିଛନ୍ତି। ହେଲେ ବୁଢ଼ା ବାପା କିନ୍ତୁ ଆଉ ଘରକୁ ଫେରିବାକୁ ଚାହୁଁନାହାନ୍ତି। ଏଣୁ ପୋଲିସ ତାଙ୍କୁ ବୃଦ୍ଧାଶ୍ରମକୁ ପଠାଇ ଦେଇଛି। ଭୁବନେଶ୍ୱରରୁ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏହି ଘଟଣା ପରେ ବୃଦ୍ଧ ଜଣକ ଭାବୁଥିବେ ଯେ ଯେଉଁ ପୁଅକୁ ସେ ଜନ୍ମ ଦେଇଥିଲେ ସତରେ ସେ କ'ଣ ଏତେ ନିଷ୍ଠୁର ହୋଇପାରେ? ହେଲେ ବୋଧହୁଏ ନିଷ୍ଠୁରତାର ସବୁ ସୀମାକୁ ସହି ସାରିଛନ୍ତି ନବଘନ। ସେଥିପାଇଁ ତ ପୁଅ ବୋହୂ ପାଖରେ ରହିବାକୁ ବି ରାଜି ହୋଇନାହାନ୍ତି। ଝିଅ ହାତରୁ ପାଣି ପିଇବା ପରେ ବୃଦ୍ଧାଶ୍ରମକୁ ଯିବାକୁ ଇଚ୍ଛା କରିଛନ୍ତି। ହେଲେ ଏହି ଘଟଣାରେ କେବଳ ବୃଦ୍ଧ ନିର୍ଯାତନା ପାଇନାହାନ୍ତି, ପୁରା ସମାଜ ଏଭଳି ପୁଅ ବୋହୂଙ୍କୁ ବି ଛି ଛି କରୁଛି। ପିତାଙ୍କୁ ଲଣ୍ଡା କରିଦେଲେ, ରୁମ୍ ଭିତରେ ବନ୍ଦ ରଖିଲେ, ବୟସର ଅପରାହ୍ନରେ ନିର୍ଯାତନା ଦେଲେ। ଆଉ ଯେତେବେଳେ ପୁଲିସ ପହଞ୍ଚି ଉଦ୍ଧାର କରିବାକୁ ଚେଷ୍ଟା କଲା, ସେତେବେଳେ ବି ବେପରୁଆ ଆଚରଣ କଲେ। ଗେଟ୍ ଖୋଲିବା ତ ଦୂରର କଥା, ବାଲକୋନିକୁ ଆସି ପୁରା ଘଟଣାକୁ ଦେଖି ଘର ଭିତରକୁ ଚାଲି ଯାଉଥିଲେ ବୃଦ୍ଧଙ୍କ ପୁଅ। ଯାହା ଏହି ପୁଅ ବୋହୂଙ୍କ ଆଚରଣ, ଚରିତ୍ର ଓ ମାନବିକତା ଉପରେ ପ୍ରଶ୍ନ ଛିଡ଼ା କରିଛି। ଚଳିତ ମାସରେ ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାର ଚିନ୍ତା କରୁଥିବା ବେଳେ ଆନ୍ଧ୍ରରୁ ଆସିଛି ଏକ ଚିନ୍ତାଜନକ ଖବର। ଆନ୍ଧ୍ରପ୍ରଦେଶରେ ସ୍କୁଲ ଖୋଲିବାର ମାତ୍ର 3 ଦିନ ଭିତରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ମହାମାରୀ କରୋନା ଦ୍ୱାରା ସଂକ୍ରମିତ ହୋଇଛନ୍ତି। ଏଭଳି ସୂଚନା ସମସ୍ତଙ୍କୁ ଚିନ୍ତା ବଢ଼ାଉଛି। ମିଳିଥିବା ସୂଚନା ଅନୁସାରେ ଆନ୍ଧ୍ରପ୍ରଦେଶରେ 262 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି 160 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ସ୍କୁଲ ଖୋଲିବା ପରେ ସଂକ୍ରମିତ ହୋଇଛନ୍ତି। ଏନେଇ ଆନ୍ଧ୍ର ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ ସୂଚନା ଦେଇଥିବା ପିଟିଆଇ ଟ୍ୱିଟ୍ କରି ଜଣାଇଛି। 2 ନଭେମ୍ବରରୁ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଆନ୍ଧ୍ରରେ ସ୍କୁଲ ଖୋଲିଥିଲା। ଆଉ ତାପରେ କରୋନା ସଂକ୍ରମଣ ବି ଫେରିଛି। ଦିନେ ଛଡ଼ା ଦିନେ ଅଧା ସମୟ ପାଇଁ ସ୍କୁଲ ଖୋଲିବାକୁ ଆନ୍ଧ୍ରପ୍ରଦେଶ ସରକାର ନିଷ୍ପତ୍ତି ନେଇଛନ୍ତି। ହେଲେ କଟକଣା ଭିତରେ ବି ସ୍କୁଲ ଖୋଲିବା ଯୋଗୁଁ କରୋନା ସଂକ୍ରମଣ ବଢ଼ିଯାଇଛି। ଫଳରେ ଅନଲକ୍ରେ ପିଲାଙ୍କ ସ୍କୁଲ ଖୋଲିବା ନେଇ ବଢ଼ିଛି ଚିନ୍ତା। ସେପଟେ ଚଳିତ ମାସରୁ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ଓଡ଼ିଶା ସରକାର ବି ପ୍ରସ୍ତୁତ ହେଉଛନ୍ତି। ଏଥିପାଇଁ କୋଭିଡ କଟକଣା ମାନି ସ୍କୁଲ ଖୋଲିବାକୁ ଷ୍ଟାଣ୍ଡାର୍ଡ ପ୍ରୋସିଜିଓର ପାଇଁ ମଧ୍ୟ ପ୍ରସ୍ତୁତି କରୁଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ହେଲେ ଆନ୍ଧ୍ରପ୍ରଦେଶରେ ସ୍କୁଲ ଖୋଲିବା ପରେ କରୋନା ଫେରିବାର ଚିତ୍ର ଓଡ଼ିଶା ସରକାରଙ୍କ ସମେତ ସାରା ଦେଶ ପାଇଁ ସ୍କୁଲ ଖୋଲିବା ଦିଗରେ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଓଡ଼ିଶାରେ କରୋନା ନେଇଛି ଆଉ ଜଣେ କରୋନା ଯୋଦ୍ଧାଙ୍କ ଜୀବନ। ଜୀବନ ହାରିଛନ୍ତି ଆଉ ଜଣେ ସାମ୍ବାଦିକ। କରୋନାରେ ଆକ୍ରାନ୍ତ ହୋଇ ଆଖି ବୁଜିଛନ୍ତି ଯୁବ ସାମ୍ବାଦିକ ପ୍ରବୀର ପ୍ରଧାନ। ଘରୋଇ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆରେ ଦୀର୍ଘ ସମୟ ଧରି କାମ କରି ଆସୁଥିଲେ ପ୍ରବୀର। ନିଜର କର୍ତ୍ତବ୍ୟ ନିଷ୍ଠା, କାମ କରିବାର ଅନ୍ଦାଜ, ବ୍ୟବହାର ଓ ମେଳାପି ସ୍ୱଭାବ ପାଇଁ ପ୍ରବୀର ସମସ୍ତଙ୍କ ନିକଟରେ ପ୍ରିୟଭାଜନ ହୋଇପାରିଥିଲେ। କିଛି ଦିନ ତଳେ ସେ କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହେବା ପରେ କାର୍ଯ୍ୟରେ ବି ଯୋଗ ଦେଇଥିଲେ। ତେବେ ପୁଣି ଅସୁସ୍ଥ ହେବାରୁ ଗତ ସପ୍ତାହରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆଉ ଆଜି ହସ୍ପିଟାଲ ବେଡ୍ରେ ଆଖି ବୁଜିଛନ୍ତି ଏହି ଯୁବ ସାମ୍ବାଦିକ। ତେବେ ଚିକିତ୍ସାଧୀନ ଅବସ୍ଥାରେ ନିଜର ପତ୍ନୀ, 2 ବର୍ଷର ଝିଅ, ପରିବାର, ସମ୍ପର୍କୀୟ, ବନ୍ଧୁବାନ୍ଧବ, ସହଯୋଗୀ ସମସ୍ତଙ୍କୁ ସବୁଦିନ ପାଇଁ ପର କରିଦେଇଛନ୍ତି ପ୍ରବୀର। ମାସକ ତଳେ ତାଙ୍କର ପିତାଙ୍କ ପରଲୋକ ହୋଇଥିଲା। ଆଜି ପ୍ରବୀର ପ୍ରଧାନ କରୋନା ମହାମାରୀ ବିରୋଧରେ ଯୁଦ୍ଧ କରି ହାରିଯାଇଛନ୍ତି। ଓଡ଼ିଶାର ଜଣେ ଆଗଧାଡ଼ିର ସିନିୟର କ୍ରାଇମ୍ ରିପୋର୍ଟର ଥିଲେ ପ୍ରବୀର ପ୍ରଧାନ। ତାଙ୍କ ବିୟୋଗରେ ଭୁବନେଶ୍ୱର କଟକ କମିଶନରେଟ୍ ପୁଲିସ ମୁଖ୍ୟାଳୟରେ ପ୍ରବୀରଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ସହ ଓଡ଼ିଶା ପୁଲିସର ବରିଷ୍ଠ ଅଧିକାରୀମାନେ ପ୍ରବୀରଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଓଡ଼ିଶା ଡିଜିପି ଅଭୟ ମଧ୍ୟ ଶୋକ ପ୍ରକାଶ କରି ଟ୍ୱିଟ୍ କରିଛନ୍ତି। ପ୍ରବୀର ଥିଲେ ଓଡ଼ିଶାର ଜଣେ ନିର୍ଭୀକ କ୍ରାଇମ୍ ରିପୋର୍ଟର। ଅପରାଧର ମୂଳକୁ ଖୋଜି ସତକୁ ସାମ୍ନାକୁ ଆଣିବା ସହ ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟରେ ବି ଲୋକଙ୍କ ସ୍ୱର ପାଲଟିଥିଲେ ପ୍ରବୀର ପ୍ରଧାନ।
ତାଙ୍କ ଅବର୍ତ୍ତମାନରେ କେନ୍ଦ୍ରମନ୍ତ୍ରୀଙ୍କ ସମେତ ବହୁ ରାଜନେତା ଓ ବିଶିଷ୍ଟ ବ୍ୟକ୍ତିବିଶେଷ ଶୋକ ପ୍ରକାଶ କରିଛନ୍ତି। ବିଭିନ୍ନ ସ୍ଥାନରେ ସାମ୍ବାଦିକମାନେ ବି ଦୀପ ଜାଳି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ସାରା ଓଡ଼ିଶା ପ୍ରବୀରଙ୍କ ନିର୍ଭୀକ ସାମ୍ବାଦିକତାକୁ ଝୁରୁଛି। ମନେ ପଡୁଛି ପ୍ରବୀରଙ୍କ ମେଳାପିପଣ ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଚରଣ। ଶେଷରେ ଏତିକି କୁହାଯାଇପାରେ ଯେ ପ୍ରବୀରଙ୍କ ଆତ୍ମାକୁ ଶାନ୍ତି ମିଳୁ।
ଏକା ସାଙ୍ଗେ କାମ ଆରମ୍ଭ କରିଥିଲୁ। ସେ ନ୍ୟୁଜ୍ରେ ଏତେ ମଜିଯାଏ, ଏତେ ଆକ୍ଟିଭ ରହେ, ତ ଦିନ ରାତି କେବେ ସେ ଭାବେନି ଯେ ଏଇଟା ମୋର ରେଷ୍ଟ ଟାଇମ୍, ଏଇଟା ମୋର ୱାର୍କିଂ ଟାଇମ୍। ସେ ଯେଉଁଠି ଯେତେବେଳେ ସେ ଡେଡିକେସନର ସହିତ କାମ କରିଛନ୍ତି, 100% ଦେଇଛି। କୋରୋନା ଆସିବା ପରଠୁ ସେ ସବୁବେଳେ ସମସ୍ତଙ୍କୁ ସଚେତନ କରୁଥିଲା, ଆମେ ଦୂରରେ ରହିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସବୁ କରିବା। ସମସ୍ତଙ୍କୁ ଖବର ଦେଇ ଦେଇ ସେ ନିଜେ ଆଜି ଖବର ହେଇଗଲା।
ଅତି ଅତି ଲୋକପ୍ରିୟ ଏ ପିଲାଟା, ସେ ଚାଲିଗଲା। ଆଉ ଏଇ 34 ବର୍ଷ ବୟସରେ ହଠାତ୍ ବାପା ଚାଲିଗଲେ, ଫେର ପୁଅ ଚାଲିଗଲା, ଗୋଟେ ଦୁଃଖଦାୟକ ଘଟଣା। ଆଉ ଏଠି ତ ଆମେ, ମୁଁ କହିଲି ନା, ମୁଁ ପ୍ରାୟ ଆମେ ଆସୁଛୁ, ମୁଁ ପ୍ରତି 2 ଦିନ 3 ଦିନ ଏଠି ଆଜି ହାଜିର ଦେଉଛି। ସେଇଭଳିଆ ଗୋଟେ ପରେ ଗୋଟେ ସବୁଦିନ ଗୋଟେ ଗୋଟେ ନୂଆ ନୂଆ ଜିନିଷ। କିନ୍ତୁ ଆଜିର ଗୋଟେ ନିଶ୍ଚୟ ଜର୍ଣ୍ଣାଲିଜମକୁ, ଆମର ଟିଭି ହଉ କିମ୍ବା ଇଏକୁ ବହୁତ ବଡ଼ କ୍ଷତି ଏଇଟା।
ଏବଂ ତାର ଅମିୟ ଯିଏ କ୍ଲୋଜ୍ ସାଙ୍ଗ, କାଲି ତା ସାଙ୍ଗେ କଥା ହେଇଥିଲୁ। ଇନଫ୍ୟାକ୍ଟ ଥବିର ବି କହୁଥିଲା ଯେ ସମ୍ପୂର୍ଣ୍ଣ ରୂପରେ ସମସ୍ତେ ଚେଷ୍ଟା କରିଥିଲେ, କାହିଁକି ଯେ ସିଏ ବହୁତ ପପୁଲାର ଥିଲା ଆଉ ସମସ୍ତେ ତାକୁ ଆନ୍ତରିକ ସହିତ ଭଲ ପାଉଥିଲେ। ତ ଏଇଟା ଗୋଟେ ବହୁତ ବଡ଼ କ୍ଷତି।
ସେ ଲଢ଼େଇ କରି କରିକା ଚାଲିଗଲା। ସେଭଳି ଜଣେ ପିଲା, ୟଙ୍ଗ, ଏନର୍ଜେଟିକ୍ ଆଉ ସବୁଠୁ dedicated reporter, one of the finest reporter we have. ତାଙ୍କର ଅଲ୍ ଲଙ୍ଗସ୍ ପୁରା 92% ଡ୍ୟାମେଜ୍ ହୋଇଥିଲା। ତାପରେ ବିପି ଗଲା, ସମସ୍ତ ପ୍ରୟାସ ସତ୍ତ୍ୱେ ହେଇପାରିଲାନି।
ପ୍ରବୀର ମୋ ଭାଷା ମାନେ ଭାଇ। ମୁଁ ଆଗ କ୍ୟାରିୟର ଆରମ୍ଭ କରିଥିଲି, ସିଏ ତାର 2 ବର୍ଷ ପରେ ସିଏ ମୋ ସହିତ କ୍ୟାରିୟର ଷ୍ଟାର୍ଟ କଲା। କିନ୍ତୁ ସାନ ହେଇକି ବି ସବୁବେଳେ ମୋ ସାନ ମାନେ ଭାଇ ଭଳିଆ ସେ ସବୁବେଳେ ଥିଲା। ମୋତେ ବିଶ୍ୱାସ ବି ହଉନି, କାହିଁକିନା ତାର ମୋର ଅଧା ଦିନ ଏମିତି ଷ୍ଟୋରିକୁ ନେଇକି ସବୁବେଳେ ମାନେ କମ୍ପିଟିସନ୍, ଏଇ ପ୍ରଫେସନ୍ ଭିତରେ ଥାଇକି ହୁଏ, ପୁଣି ସନ୍ଧ୍ୟାବେଳେ କଥା ହୁଏ। ମୋତେ ବିଶ୍ୱାସ ବି ହଉନି।
ସାରୁଅ ଜମି ଦୁର୍ନୀତି ମାମଲାରେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡର ଚଞ୍ଚକତା କରିଥିବା ପ୍ରମାଣ ମିଳିଥିବା ଦାବି କରିଛି କ୍ରାଇମବ୍ରାଞ୍ଚ। ଅନୁସୂଚିତ ଜାତିର ଲୋକଙ୍କ ଜମିକୁ ପ୍ରତାରଣା କରି ହାତେଇଥିବା ସାମ୍ବାଦିକ ସମ୍ମିଳନୀ କରି କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। ଏଥିସହ ମାମଲାର ତଦନ୍ତ ପାଇଁ ଆୟକର ବିଭାଗକୁ ଜଣାଇଛି କ୍ରାଇମବ୍ରାଞ୍ଚ।
କେମିତି ହୋଇଥିଲା ସାରୁଅ ଜମି ଦୁର୍ନୀତି? କେମିତି ବେନାମୀ କାରବାରରେ ହୋଇଥିଲା ଜମି ହଡପ?
ରାଜ୍ୟର ଯେଉଁ ଓଡ଼ିଶା ଲ୍ୟାଣ୍ଡ ରିଫର୍ମସ୍ ଆକ୍ଟ ରହିଛି, ସେଇ ଅନୁସାରେ OIPL company ପାଇଁ ଏଇ ସିଡ୍ୟୁଲ୍ କାଷ୍ଟ ଲୋକଙ୍କ ଜମି ସିଧା କିଣିବା ସମ୍ଭବପର ନଥିଲା। ତେଣୁ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ନିଜର ସେତେବେଳେ ଚାକିରି କରୁଥିବା ଜଣେ କର୍ମଚାରୀଙ୍କୁ, ଯିଏକି ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିଲେ, ତାଙ୍କୁ ଏଇ ଜମି କିଣିବା ପାଇଁ ମାଧ୍ୟମ ବା କଣ୍ଡୁଇଟ୍ ହିସାବରେ ୟୁଜ୍ କରିଥିଲା।
ଖୋର୍ଦ୍ଧା ସାରୁଅରେ ଥିବା ଅନୁସୂଚିତ ଜାତିର 7.294 ଏକର ଜମିକୁ ବେନାମୀ କାରବାର କରି କିପରି ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ହଡପ କରିଥିଲା, ତାର ପୁରା ବିବରଣୀ ଦେଇଛି କ୍ରାଇମବ୍ରାଞ୍ଚ। ଅନୁସୂଚିତ ଜାତି ଲୋକଙ୍କ ଜମିକୁ କିଣିବା ନେଇ ଆଇନରେ ପ୍ରତିବନ୍ଧକ ଥିବାରୁ ଚଞ୍ଚକତା କରି କମ୍ପାନୀରେ କାମ କରୁଥିବା ଜଣେ ଡ୍ରାଇଭର ରବି ସେଠୀଙ୍କୁ ବ୍ୟବହାର କରାଯାଇଥିବା ପ୍ରେସମିଟ୍ କରି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ରବି ସେଠୀ ନିଜେ ଅନୁସୂଚିତ ଜାତିର ହୋଇଥିବାରୁ ଅନୁସୂଚିତ ଜାତିର ଲୋକଙ୍କ ଜମିକୁ ତାଙ୍କ ନାଁରେ କିଣାଯାଇଥିଲା ଏବଂ ସେହି ଜମିକୁ ଓଡ଼ିଶା ଇନଫ୍ରାଟେକ୍କୁ ହସ୍ତାନ୍ତର କରାଯାଇଥିଲା। ତେବେ ରବି ସେଠୀଙ୍କୁ ଏଥିପାଇଁ କୌଣସି ଟଙ୍କା ଦିଆଯାଇନଥିବା ତଦନ୍ତରୁ ଜଣାପଡ଼ିଛି।
2010ରୁ 2013 ମଧ୍ୟରେ ଏଇ ଯେଉଁ ଶ୍ରୀ ରବି ସେଠୀଙ୍କ ନାମରେ 7.294 ଏକର ଜମି କିଣାଯାଇଥିଲା। କିନ୍ତୁ ତଦନ୍ତରୁ ଜଣାପଡ଼ିଛି, ଏଇ କିଣା ବିଷୟରେ ଶ୍ରୀ ରବି ସେଠୀ ସମ୍ପୂର୍ଣ୍ଣ ଅଜ୍ଞ ଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ 2016 ଏବଂ 2019ରେ ଏଇ ଯେଉଁ 7.294 acre land Shri Rabi ସେଠୀଙ୍କ ଠାରୁ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ ଖରିଦ କରିଥିଲା।
ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡର ମୁଖ୍ୟ ପ୍ରମୋଟର ବୈଜୟନ୍ତ ପଣ୍ଡା ଏବଂ ଜାଗିମଙ୍ଗତ ପଣ୍ଡା ରହିଥିବା କହିଛନ୍ତି ଏଡିଜି। ମାମଲାରେ କମ୍ପାନୀର ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ ଏବଂ ଅଥରାଇଜ ସିଗ୍ନେଟୋରୀ ଶିବ ପ୍ରସାଦ ଶ୍ରୀଚନ୍ଦନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ତେବେ ବେନାମୀ କାରବାରର ତଦନ୍ତ ରାଜ୍ୟ ସରକାରଙ୍କ ପରିସରଭୁକ୍ତ ହୋଇନଥିବାରୁ ଏହାର ତଦନ୍ତ ପାଇଁ ଆୟକର ବିଭାଗକୁ ଅନୁରୋଧ କରିଛି କ୍ରାଇମବ୍ରାଞ୍ଚ।
ଜମି ଜାଲିଆତି ଏବଂ ହଡ଼ପ ପ୍ରକ୍ରିୟାରେ ବିଭିନ୍ନ ସମୟରେ ବେନାମୀ ଟ୍ରାଞ୍ଜାକ୍ସନ୍ ବି କରିଛି। ବେନାମୀ ଟ୍ରାଞ୍ଜାକ୍ସନ୍ର ତଦନ୍ତ ରାଜ୍ୟ ପୁଲିସର ପରିସରଭୁକ୍ତ ନୁହେଁ, ତେଣୁ ରାଜ୍ୟ ପୁଲିସ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଏହି ବିଷୟରେ ତଦନ୍ତ କରିବାକୁ ଅନୁରୋଧ କରିଛି।
କ୍ରାଇମବ୍ରାଞ୍ଚ ଏଡିଜିଙ୍କ ପ୍ରେସମିଟ୍ ପରେ ଓଟିଭି ନ୍ୟୁଜ୍ ଚ୍ୟାନେଲରେ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। ଓଟିଭି ପକ୍ଷରୁ କୁହାଯାଇଛି ଯେ ଏହା ରାଜ୍ୟ ସରକାରଙ୍କ ତଦନ୍ତର ପରିସରଭୁକ୍ତ ନଥିବା ଶେଷରେ ସ୍ୱୀକାର କରିଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅରୁନ୍ଧତୀ ଜୁଏଲର୍ସ ପକ୍ଷରୁ ଆରମ୍ଭ ହୋଇଛି ନୂଆ ପ୍ରିମିୟମ ଗହଣା ସମ୍ଭାର ଅମେୟା। ସଂସ୍ଥାର ବ୍ରାଣ୍ଡ ଆମ୍ବାସେଡର ତଥା ଓଡ଼ିଶାର ଲୋକପ୍ରିୟ ଅଭିନେତ୍ରୀ ଏହି ସମ୍ଭାରର ଉନ୍ମୋଚନ କରିଛନ୍ତି। ଆଗାମୀ ପାର୍ବଣ ଓ ବିବାହ ଋତୁକୁ ଦୃଷ୍ଟିରେ ରଖି 30% କମ୍ ଓଜନରେ ଏହି ଗହଣାଗୁଡ଼ିକୁ ତିଆରି କରାଯାଇଛି। ଏହି ଅବସରରେ ଅରୁନ୍ଧତୀ ଜୁଏଲର୍ସ ପକ୍ଷରୁ ମାସିକ କିସ୍ତି ଓ ଗିଫ୍ଟ କାର୍ଡ ବ୍ୟବସ୍ଥା ନେଇ ଘୋଷଣା ହୋଇଛି। ସଂସ୍ଥା ପକ୍ଷରୁ 1000, 5000 ଓ 10,000 ଟଙ୍କିଆ ଗିଫ୍ଟ କାର୍ଡ, ପେଟିଏମ୍ ଦ୍ୱାରା କିଣିଲେ 20,000 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ଓ ବ୍ୟାଙ୍କ ଡେବିଟ୍ କାର୍ଡରେ କିଣିଲେ ଫ୍ଲାଟ୍ 10% ରିହାତି ମିଳିବ ବୋଲି ଘୋଷଣା ହୋଇଛି। କୋଭିଡ-19 କଟକଣା ଥିବାରୁ ଏହି ଉନ୍ମୋଚନ କାର୍ଯ୍ୟକ୍ରମକୁ ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ସିଧା ପ୍ରସାରଣ କରାଯାଇଥିଲା। ଅମେୟା ଗହଣା ସମ୍ଭାରରେ ସୂକ୍ଷ୍ମ କାରିଗରୀର ଅନୁଭବ ନେବା ପାଇଁ ଅରୁନ୍ଧତୀ ଜୁଏଲର୍ସର ପରିଚାଳନା ନିର୍ଦ୍ଦେଶକ ବ୍ରହ୍ମାନନ୍ଦ ମେହେର ସମସ୍ତଙ୍କୁ ଆମନ୍ତ୍ରଣ କରିଛନ୍ତି।
ଓଡ଼ିଶାର ବହୁତ ହି ପ୍ରସିଦ୍ଧ ତାରକସି କାମ, ତ ତାର ଗୋଲ୍ଡ ଉପରେ ବହୁତ ହି ପ୍ରିମିୟମ୍ ୱେରେ ଡିଜାଇନ୍ କରାହେଇଛି, ଯେଉଁଟାକି ଦେଖିବାକୁ ବି ନୂଆ ଲାଗିବ, ହାଲକା ଲାଗିବ, ଡିଫରେଣ୍ଟ ଟାଇପ୍ର ଅଛି, ହାଲକା ବି ଅଛି, ଯାହାକୁ ହେଭି ଦରକାର ଜୁଏଲାରୀ ପିନ୍ଧିବାକୁ, ମାନେ ବ୍ରାଇଡ଼ାଲ୍ ସିଜନ୍ ପାଇଁକି ତାର ସେଇଟା ବି ଅଛି। ସୋ ଏଇଟା ଅରୁନ୍ଧତୀ ଜୁଏଲର୍ସର ଗୋଟେ ନୂଆ collection, and time to time they come up with different collections, ଯେଉଁଟାକି ଲୋକମାନଙ୍କୁ ବହୁତ ହି ଭଲ ଲାଗେ।
ଅରୁନ୍ଧତୀ ଜୁଏଲର୍ସ ପ୍ରତିବର୍ଷ କିଛି ନା କିଛି ନୂଆ କରିବାର ପ୍ରଚେଷ୍ଟା କରିଥାଏ। ତ ଏଥର ପାର୍ବଣ ଋତୁ ଆଉ ଆଗାମୀ ବିବାହ ଋତୁକୁ ଆଖି ଆଗରେ ରଖି ଏଥରଟା ଆମେ ନେଇ ଆସିଛୁ ଅମେୟା କଲେକ୍ସନ୍, ଯେଉଁଥିରେ କି ଆମେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି ଏ କଲେକ୍ସନ୍। ଓଡ଼ିଶାରେ ଜାଣିଥିବେ, ସବୁଠୁ ସର୍ବପ୍ରିୟ କଳା ବା କ୍ରାଫ୍ଟମ୍ୟାନସିପ୍ ହେଉଛି ତାରକସି କାମ। ସେଇ ତାରକସି କାମକୁ କିଛି ଡିଫରେଣ୍ଟ ୱେରେ, କିଛି ଡିଫରେଣ୍ଟ ଟାଇପ୍ର ମଡ଼ର୍ଣ୍ଣ ଲୁକ୍ ଦିଆଯାଇକି ଗୋଟେ ପ୍ରିମିୟମ୍ ଆଉ ଗର୍ଜିୟସ୍ ଜୁଏଲାରୀ ତିଆରି କରାଯାଇଛି, ଯାହାର ନାମ ହେଉଛି ଆମେୟା। ତ ଏଇ କଲେକ୍ସନରେ ଖାସିୟତ ହେଉଛି, ଏ କଲେକ୍ସନକୁ ଆମେ କଷ୍ଟମରଙ୍କ ପାଇଁକି 20ରୁ 30% ଓଜନ କମ୍ରେ, ଯେଉଁ ୱେଟ୍ରେ ଆସିବା କଥା ତାଠୁ 30% ଓଜନ କମ୍ରେ ସବୁ ଗ୍ରାହକ ପାଇଁ ଉପଲବ୍ଧ କରିବା ପାଇଁ ଏଟାକୁ କରିବାର ଚେଷ୍ଟା କରିଛୁ। ଆଉ ତା ସହିତ ଏ କ୍ରାଫ୍ଟମ୍ୟାନସିପ୍ ଏଭଳିଆ କରାଯାଇଛି, ଯେଉଁଥିରେ କି ଆପଣ ଏଭ୍ରି କାଇଣ୍ଡ ଅଫ୍ ଅକେଜନ୍, ବିବାହ ହେଉ, କୌଣସି ପାର୍ଟି ଅକେଜନ୍ ହେଉ, ତା ସହିତ ଡେଲି ୱେର୍ କରିବା ପାଇଁ, ଅଫିସ୍ ୱେର୍ କରିବା ପାଇଁ ତା ଭିତରେ ବି ପ୍ରଡ଼କ୍ଟ ମଧ୍ୟ ଅଛି।